ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ନୂଆଗଡ଼ ବ୍ଲକ ଅନ୍ତରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଣିକପୁର ଗ୍ରାମରେ ବିଶ୍ବାବସୁ ଶବର ସମାଜ କଲ୍ୟାଣ ସମିତିର ଦୁଇଦିନିଆ ବାର୍ଷିକ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏକ ଶିକ୍ଷିତ, କୁସଂସ୍କାର ମୁକ୍ତ ସମାଜ ଗଠନ ଏବଂ ଉତ୍ତମ ନାଗରିକ ଗଠନର ଲକ୍ଷ୍ୟ ନେଇ ଏ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ସୋମନାଥ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଦର୍ଶ ଛାତ୍ରର ଗୁଣାବଳୀ ଓ ସୁନାଗରିକ ହେବାର ମନ୍ତ୍ର ଦେଇଥିଲେ। ମୁଖ୍ୟବକ୍ତା ଭାବରେ ଅଲଡ଼ା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ତଥା ବିଶିଷ୍ଟ ଆଧ୍ୟାତ୍ମିକ ସାଧ୍ୱୀ ମାତାଜୀ ଅନିତା ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କିଭଳି ଏକ ଆଦର୍ଶ ଛାତ୍ର ଭାବେ ସେମାନେ ନିଜକୁ ଗଢ଼ିବେ ଏବଂ ଉତ୍ତମ ନାଗରିକ ହୋଇ ସମାଜ ତଥା ଦେଶର ସେବା କରିବେ, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ସର୍ବପ୍ରଥମେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମ ପରିକ୍ରମା କରିଥିଲେ। ତାପରେ ସତ୍ସଙ୍ଗ, ଜଳପାନ, ଛାତ୍ରଛାତ୍ରୀଙ୍କ ସାଧାରଣ ଜ୍ଞାନ ପରୀକ୍ଷଣ, ବକ୍ତୃତା ପ୍ରତିଯୋଗିତା, ଦେଶାତ୍ମବୋଧକ ଭଜନ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଗଜପତିରୁ ଦେବାଶିଷ କାର୍ଜୀଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.